Hello dear students, welcome to Study L Tube. ପିଲାମାନେ, ଦେଖିପାରୁଥିବେ ସ୍କ୍ରିନ୍ରେ, ଆଜି ଆମେ ଆଲୋଚନା କରିବା ଟ୍ରାନ୍ସଲେସନ୍ କ୍ଲାସ୍ ଏବଂ କ୍ଲାସ୍ ନମ୍ବର 18ରେ ଯାହା ବି ଅଛି ଆପଣମାନଙ୍କୁ ମୁଁ ଡିଟେଲ୍ସ ଜଣାଇବି, ଯାହାକି ଟପିକ୍ର ନେମ୍ ଆମେ କହିପାରିବା କି ଟ୍ରାନ୍ସଲେସନ୍ କାହା ଉପରେ ଆଧାରିତ? ଦୁଇ ସଙ୍ଗାତଙ୍କର ପ୍ରତିଶ୍ରୁତି ଉପରେ ଆଧାରିତ। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବା ସହିତ ସବୁ ସାଙ୍ଗମାନଙ୍କୁ ସେୟାର କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଡିୟର ଷ୍ଟୁଡେଣ୍ଟସ୍, ଦେଖିନିଅନ୍ତୁ, ଫାଷ୍ଟ ଛୋଟ ସେଣ୍ଟେନ୍ସଟି କ'ଣ ରହିଛି? ଦୁଇ ସାଙ୍ଗ ଥିଲେ। ଏହାକୁ ଇଂଲିଶରେ କହିଲେ କ'ଣ ହେବ? There were two friends. ଦୁଇ ସାଙ୍ଗ ଥିଲେ, There were two friends. Second sentence ଦେଖିନିଅନ୍ତୁ କ'ଣ ଦେଇଛି। ଥରେ ସେମାନେ ଘଞ୍ଚ ଜଙ୍ଗଲ ଦେଇ ଯାତ୍ରା କରୁଥିଲେ। ମାନେ ସେଇ ଦୁଇ ଜଣ ଯାକ ସାଙ୍ଗ ଘଞ୍ଚ ଜଙ୍ଗଲ ଦେଇକି ଯାଉଥିଲେ। ଏହାକୁ ଇଂଲିଶରେ କହିଲେ କ'ଣ ହେବ? One day they were walking through a dense forest. ଏଭଳି ଭାବରେ ଆମେ ଇଂଲିଶରେ କହିପାରିବା। ୱାନ୍ ଡେ ମାନେ ଥରେ ବା ଦିନେ, ଦେ ୱେୟାର ୱାକିଂ ମାନେ ସେମାନେ ଯାତ୍ରା କରୁଥିଲେ ବା ସେମାନେ ଯାଉଥିଲେ, ଥ୍ରୁ ଏ ଜଙ୍ଗଲ, ଏଇଟା ଥ୍ରୁ ପଢ଼ା ହେବ। ଥ୍ରୁ ମାନେ କାହା ମଧ୍ୟ ଦେଇ, ଜଙ୍ଗଲ। କେମିତିଆ ଜଙ୍ଗଲ? ଡେନ୍ସ ଫରେଷ୍ଟ ମାନେ ଘଞ୍ଚ ଜଙ୍ଗଲ। ଭଲ ଭାବରେ ବୁଝିପାରିଲେ? ଆଉ ଥରେ ପଢ଼ିଦେବା ପୁରା ରିପିଟଲି। ଥରେ ସେମାନେ ଘଞ୍ଚ ଜଙ୍ଗଲ ଦେଇ ଯାତ୍ରା କରୁଥିଲେ। One day they were walking through a dense forest. Third ସେଣ୍ଟେନ୍ସକୁ ଲକ୍ଷ୍ୟ କରିବା, କ'ଣ ଦେଇଛି? ଜଙ୍ଗଲରେ ବହୁତ ହିଂସ୍ର ଭାଲୁ ଥିଲେ। ସେଇ ଜଙ୍ଗଲଟିରେ ବହୁତ ପରିମାଣରେ ହିଂସ୍ର ଭାଲୁ ଥିଲେ। ଓକେ, ତ ଏହାକୁ ଯଦି ଆମେ ଇଂଲିଶରେ ଲେଖିବା ବା ପଢ଼ିବା ବା କହିବା, ତାହେଲେ କେମିତି ଆସିବ? ଦ ଫରେଷ୍ଟ ୱାଜ୍ ମାନେ ଫରେଷ୍ଟଟି ବା ଜଙ୍ଗଲଟି ପୂର୍ଣ୍ଣ ଥିଲା, ପରିପୂର୍ଣ୍ଣ ଥିଲା। ଫୁଲ୍ ଅଫ୍ ପରିପୂର୍ଣ୍ଣ ଥିଲା। ୱାଇଲ୍ଡ ବିୟର୍ସ, ୱାଇଲ୍ଡ ବିୟର୍ସ ଆମେ କହିବା ଏଠି ଜଙ୍ଗଲୀ ଭାଲୁ କିମ୍ବା ଆମେ କହିପାରିବା ହିଂସ୍ର ଭାଲୁ। ଓକେ, ତ ଏହାକୁ ଆମେ ଇଂଲିଶରେ ପ୍ରେଜେଣ୍ଟ କଲେ ଆଉ ଥରେ କ'ଣ ହେବ ଦେଖିନିଅନ୍ତୁ। The forest was full of wild bears. Next ଦେଖିବା, ଚତୁର୍ଥରେ କ'ଣ ରହିଛି? ଭାଲୁ ଦେଖି କେହି କାହାକୁ ଛାଡ଼ିବେ ନାହିଁ ବୋଲି ପରସ୍ପରକୁ ପ୍ରତିଶ୍ରୁତି ଦେଇଥିଲେ। କ'ଣ ଦେଇଥିଲେ ପ୍ରତିଶ୍ରୁତି? ଭାଲୁ ଯଦି ସେମାନେ ଦେଖିବେ, କେହି କାହାକୁ ଜମା ଛାଡ଼ିକି ଯିବେ ନାହିଁ। ପରସ୍ପରକୁ ପ୍ରତିଶ୍ରୁତି ଏଇଆ ହିଁ ଦେଇଥିଲେ। ତ ଏହାକୁ ଇଂଲିଶରେ କହିଲେ କ'ଣ ହେବ ଦେଖିନିଅନ୍ତୁ। ଦେ ପ୍ରମିଜ୍ଡ, ତା ମାନେ କ'ଣ? ଦେ ପ୍ରମିଜ୍ଡ ମାନେ କ'ଣ? ସେମାନେ ପ୍ରତିଶ୍ରୁତି ଦେଇଥିଲେ। କ'ଣ ଦେଇଥିଲେ? ପ୍ରତିଶ୍ରୁତି ଦେଇଥିଲେ। They promised each other, each other ମାନେ କ'ଣ? ପରସ୍ପରକୁ। Not to leave, not to leave ମାନେ କ'ଣ? ଛାଡ଼ିକି ନ ଯିବା ପାଇଁ। At the sight of a bear, ଯେତେବେଳେ ଭାଲୁକୁ ଦେଖିବେ ସେତେବେଳେ ସେମାନେ ପରସ୍ପରକୁ କଥା ଦେଇଥିଲେ ସେମାନେ ଛାଡ଼ିକି ଯିବେନି। ତ ଏହାକୁ ଇଂଲିଶରେ ଯଦି ଗୋଟେ ବାକ୍ୟରେ କହିବା, ତେବେ ଏମିତି ହିଁ କୁହାଯିବ, They promised each other not to leave at the sight of bear. Next ଦେଖିବା, ପଞ୍ଚମରେ କ'ଣ ରହିଛି? ହଠାତ୍ ସେମାନେ ଏକ ଭାଲୁ ଦେଖିଲେ। ହଠାତ୍ ସେମାନେ କ'ଣ କଲେ? ଗୋଟିଏ ବା ଏକ ଭାଲୁକୁ ଦେଖିଲେ। ଏହାକୁ ଇଂଲିଶରେ କହିଲେ କ'ଣ ହେବ? ବହୁତ ସିମ୍ପଲ୍ ସେଣ୍ଟେନ୍ସଟି। ସଡନଲି ମାନେ ହଠାତ୍, ଦେ ସ ସେମାନେ ଦେଖିଲେ କ'ଣ? ଏ ବିୟର, ଗୋଟିଏ ଭାଲୁ। ଆଉ ବିୟର ଯେଉଁ ଆମେ ପିଉଛେ ନା, ତାର ସ୍ପେଲିଂ କ'ଣ କମେଣ୍ଟ ବକ୍ସରେ ଟିକେ ଜଣାଇଦେବ। ଜଣେ ସାଙ୍ଗ ଶପଥ ଭୁଲିଯାଇ, ଯେଉଁ ଶପଥ ନେଇଥିଲେ, ଯେଉଁ ପରସ୍ପରକୁ ପ୍ରତିଶ୍ରୁତି ଦେଇଥିଲେ, ସେଟାକୁ ଭୁଲିଯାଇ ଏକ ଗଛରେ ଚଢ଼ିଗଲା, ଆଉ ଜଣକୁ ସାହାଯ୍ୟ କରିଲା ନାହିଁ। କହିଥିଲେ ନା ଛାଡ଼ିକି କେହି କାହାକୁ ଯିବେ ନାହିଁ, କିନ୍ତୁ ସେ କ'ଣ କଲା? ତାର ଶପଥ ଯେଉଁ ପ୍ରମିସ୍ କରିଥିଲା ତାକୁ ସେ ଫରଗଟ୍ କରିଦେଲା, ମାନେ ଭୁଲିଗଲା ଏବଂ ଗଛ ଉପରେ ଯାଇକି ଚଢ଼ିଗଲା ନିଜ ଜୀବନକୁ ବଞ୍ଚେଇବା ପାଇଁ। ତ ଏହାକୁ ଯଦି ଆମେ ଇଂଲିଶରେ କହିବା କେମିତି ହେବ ବା ଲେଖିବା କେମିତି ହେବ? A friend climbed up. A friend climbed up ମାନେ ଜଣେ ବା ଗୋଟିଏ ସାଙ୍ଗ କ'ଣ ହେଲା? ଚଢ଼ିଗଲା, ଗଛକୁ ଚଢ଼ିଗଲା ନା। ସେଠି ଇଂଲିଶରେ ଟ୍ରି ଲେଖାଯାଇଛି। A friend climbed up a tree forgetting the promise. ତାର ଯେଉଁ ପ୍ରମିଜ୍ ଥିଲା ତାକୁ ଫରଗେଟିଂ କଲା, ତାକୁ ଭୁଲିଗଲା। ଭୁଲି ଯାଇ ସେ ଗଛ ଉପରେ ଚଢ଼ିଗଲା। ଏହାକୁ ଇଂଲିଶରେ କହିଲେ ଆଉ ଥରେ ଦେଖିଦେବା, ଆପଣଙ୍କର ବହୁତ ଭଲ ଭାବରେ ମନେ ରହିବ। ଜଣେ ସାଙ୍ଗ ଶପଥ ଭୁଲି ଯାଇ ଏକ ଗଛରେ ଚଢ଼ିଗଲା। A friend climbed up a tree forgetting the promise. Okay, ତ ବହୁତ ଭଲ ଭାବରେ ବୁଝିପାରିଥିବେ ଏଇ ଛଅଟି ଯାକ ବାକ୍ୟ ଏବଂ ଛୋଟ ଛୋଟ ବାକ୍ୟ ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ସବୁ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଆଉ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆପଣ ମଣ୍ଡେ ଠାରୁ ସଟରଡେ ଦିନ ଗୁଡ଼ିକରେ ଆପଣମାନେ ଭିଡ଼ିଓ ବା ଟ୍ରାନ୍ସଲେସନ୍ର ଭିଡ଼ିଓ ପାଇପାରିବେ। ରହୁଛି ପିଲାମାନେ, ଜୟ ଜଗନ୍ନାଥ।